ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟର ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛୁଇଁ ଆଳୁ ରାଇର ଏକ ରେସିପି। ଆସନ୍ତୁ ଜାଣିବା ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ପ୍ରଥମେ କଟା ହୋଇଥିବା ଛୁଇଁ, ଦୁଇଟି କଟା ହୋଇଥିବା ଆଳୁ, ସୋରିଷ ରସୁଣ ଜିରା ପେଷ୍ଟ, ଦୁଇଟି ଭଜା ହୋଇଥିବା ବଡ଼ି, କିଛି ରିଫାଇନ୍ ତେଲ, ଗୋଟେ କଟା ହୋଇଥିବା ବିଲାତି, ଗୋଟେ କଟା ହୋଇଥିବା ପିଆଜ, ଗୋଟେ ଚାମଚ ଜିରା, ଗୋଟେ ଚାମଚ କଶ୍ମୀରୀ ଲାଲ ମିର୍ଚ, ଲୁଣ ସ୍ୱାଦ ଅନୁସାରେ। ଆସନ୍ତୁ କରିବା ରେସିପିଟି। ପ୍ରଥମେ କଡ଼େଇ ବସେଇ ଚେକ୍ କରି ତେଲ ଦେବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ଏଥିରେ ଜିରା ପକାଇବା। ଜିରାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ କଟା ହେଇଥିବା ପିଆଜକୁ ଆମେ ଏଥିରେ ମିଶାଉଛେ। ପିଆଜକୁ ଭାଜିଦେବା। ଏବେ ଏଥିରେ କଶ୍ମୀରୀ ଲାଲ ମିର୍ଚ ପକାଇବା। ଆପଣ ତୀଖା ଖାଉଥିଲେ ପ୍ଲେନ୍ ଲାଲ ମିର୍ଚ ବି ନେଇପାରିବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ଟିକେ ଭାଜିବା। ପିଆଜ ଭାଜି ହୋଇ ଆସିଲେ ଆମେ ସେଥିରେ ଟମାଟୋ ପକାଇବା। ଏବେ ଆମେ ଏଥିରେ ଟମାଟୋ ମିକ୍ସ କରିବା। ଟିକେ ନରମ ହେଇ ଆସିଲେ ଏଥିରେ ଏଠି ସାମାନ୍ୟ ଲୁଣ ପକାଇବା। ମୁଁ ଏଠି 2 ଚାମଚ ଲୁଣ ନେଇଛି, ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଲୁଣ ନେବେ। ଲୁଣକୁ ମିକ୍ସ କରିନେବା। ଏବେ ଏଥିରେ କଟା ହୋଇଥିବା ସ୍ଲାଇସ୍ଡ ଆଳୁ ପକାଇବା। ଏବେ ମୁଁ ଆଳୁକୁ ମିକ୍ସ କରି ନେଉଛି। ଏବେ ଏଥିରେ 1.5 ଚାମଚ ହଳଦୀ ପକାଇବା। ମୁଁ ହଳଦୀ ଇନଗ୍ରିଡ଼ିଏଣ୍ଟସରେ ନେବାକୁ ଭୁଲି ଯାଇଥିଲି, ଆପଣ ହଳଦୀ ନେବେ। ହଳଦୀକୁ ଭଲସେ ବର୍ତ୍ତମାନ ମିକ୍ସ କରିନେବା। ତାକୁ ଟିକେ ସମୟ ଭାଜିବା। ଏବେ ସାମାନ୍ୟ ପାଣି ଆଡ଼୍ କରିବା। ଆଉ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ସୋରିଷ ପେଷ୍ଟକୁ ଏଥିରେ ପକେଇକି ମିକ୍ସ କରିବା। ଗ୍ରେଭି ସାମାନ୍ୟ ଫୁଟି ଆସିଲେ ଏଥିରେ ଆମେ ଛୁଇଁକୁ ଆଡ଼୍ କରିବା। ଏବେ ଛୁଇଁକୁ ଭଲ ଭାବରେ ଏଥିରେ ମିକ୍ସ କରି ନେଉଛି। ଏଥିରେ ଆମେ ବର୍ତ୍ତମାନ 2 କପ୍ ପାଣି ଦେଇକି କଭର୍ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିବା। ଏବେ ଏହା ସିଝିଗଲାଣି, ଚେକ୍ କରିବା ଛୁଇଁ ଭଲସେ ସିଝିଛି ନା ନାହିଁ। ଛୁଇଁ ସାମାନ୍ୟ ସିଝି ଆସିଲାଣି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛୁଇଁକୁ ସମ୍ପୂର୍ଣ୍ଣ ଭାବେ ସିଝିବାକୁ ଛାଡ଼ି ଦିଅନ୍ତୁ। ଏବେ ଛୁଇଁ ସମ୍ପୂର୍ଣ୍ଣ ସିଝିଗଲାଣି। ଏବେ ପୂର୍ବରୁ ଭଜା ହେଇଥିବା ବଡ଼ି ଗୁଡ଼ିକ ମୁଁ ଏଠି ମିକ୍ସ କରିନେଉଛି। ବଡ଼ି ଗୁଡ଼ିକ ମିକ୍ସ କରି ଆମେ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ବଡ଼ି ଗ୍ରେଭିକୁ ଆବଜର୍ଭ କରିନେବ।
ଚୁଲିକୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଛୁଇଁ ଆଳୁ ରାଇ ରେସିପି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।